କ୍ରିକେଟ ଷ୍ଟାଡିୟମରେ ମହାଦେବଙ୍କ ଝଲକ। ବେଲପତ୍ର ଷ୍ଟାଇଲରେ ପ୍ରବେଶ ପଥ ଓ ତ୍ରିଶୂଳ ଆକାରରେ ଫ୍ଲଡ ଲାଇଟ୍। ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରେ ନିର୍ମାଣ ହେବ ଭବ୍ୟ କ୍ରିକେଟ ଷ୍ଟାଡିୟମ। ସେପ୍ଟେମ୍ବର 23ରେ ଏହି ବିଶାଳ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର ସମେତ ବହୁ କ୍ରିକେଟର ଉପସ୍ଥିତ ଥିଲେ। ଶିଳାନ୍ୟାସ ପୂର୍ବରୁ ଏହି ଷ୍ଟାଡିୟମର ଡିଜାଇନକୁ ନେଇ ଚର୍ଚ୍ଚା ଚାଲିଛି। 30.6 ଏକରରେ ନିର୍ମାଣ ହେବାକୁ ଯାଉଛି ଏହି ବିଶାଳ ଷ୍ଟାଡିୟମ। ଷ୍ଟାଡିୟମ ନିର୍ମାଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 451 କୋଟି ଟଙ୍କା। ଏହି ଷ୍ଟାଡିୟମ ନିର୍ମାଣ 30 ମାସ ମଧ୍ୟରେ ଶେଷ ହେବ। ଷ୍ଟାଡିୟମରେ ଏକାସାଙ୍ଗେ 30,000 ଦର୍ଶକ ବସି ଖେଳ ଦେଖିପାରିବେ। ବାରାଣସୀ ଗାଞ୍ଜିରିରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମ ସବୁଠୁ ନିଆରା ହେବ, କାହିଁକି ନା ଏହି ଷ୍ଟାଡିୟମରେ ରହିବ ମହାଦେବଙ୍କ ଝଲକ। ବାରାଣସୀ ହେଉଛି ଦୁନିଆର ଅନ୍ୟତମ ପୁରାତନ ସହର। ଏହାକୁ ଭଗବାନ ଶିବଙ୍କ ସହର ମଧ୍ୟ କୁହାଯାଏ। ଏଠାରେ ପ୍ରତ୍ୟେକ ପଥରରେ ଶଙ୍କର ରହିଛନ୍ତି। ମହାଦେବଙ୍କ ସହରରେ ଷ୍ଟାଡିୟମ ହେବ, ଆଉ ସେହି ଷ୍ଟାଡିୟମରେ ବା କିପରି ମହାଦେବଙ୍କ ଝଲକ ରହିବନି? ଏହି କାରଣରୁ ଏଠାରେ ନିର୍ମାଣ ହେବାକୁ ଥିବା କ୍ରିକେଟ ଷ୍ଟାଡିୟମରେ ଶିବଙ୍କ ଛାପ ଦେଖିବାକୁ ମିଳିବ। ଏହି ଷ୍ଟାଡିୟମରେ କାଶୀର ସାଂସ୍କୃତିକ ଝଲକ ଦେଖିବାକୁ ମିଳିବ। ଷ୍ଟାଡିୟମର ଛାତ ଭଗବାନ ଶିବଙ୍କ ମଥାରେ ଥିବା ଅର୍ଦ୍ଧଚନ୍ଦ୍ର ପରି ନିର୍ମାଣ ହେବ। ତ୍ରିଶୂଳ ଷ୍ଟାଇଲରେ ନିର୍ମାଣ ହେବ ଫ୍ଲଡ ଲାଇଟ୍। ଷ୍ଟାଡିୟମର ପ୍ରବେଶ ପଥ ବେଲପତ୍ର ଡିଜାଇନରେ ତିଆରି ହେବ। ସେହିପରି ଦର୍ଶକଙ୍କ ପାଇଁ ବସିବା ସ୍ଥାନ ଗଙ୍ଗା ଘାଟର ସିଡ଼ି ପରି ରହିବ। ଷ୍ଟାଡିୟମରେ ମୁଖ୍ୟ ବିଲ୍ଡିଂକୁ ଶିବଙ୍କ ଡମ୍ବୁରୁ ଆକୃତିରେ ନିର୍ମାଣ କରାଯିବ। ଏହି ଷ୍ଟାଡିୟମ ନିର୍ମାଣ ପରେ ଦର୍ଶକ ଷ୍ଟାଡିୟମ ମଧ୍ୟରେ ଶିବମୟ ପରିବେଶ ଅନୁଭବ କରିପାରିବେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।